ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି 24 ଅକ୍ଟୋବର ରବିବାର। ସବୁଦିନ ପରି ଆଜିକାର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଚାଲନ୍ତୁ ନଜର ପକାଇବା, ଯାହାଦ୍ୱାରା ରାଜ୍ୟ ଓ ଦେଶ ବିଦେଶର ସମସ୍ତ ତଥ୍ୟ ଆପଣ ଏହି ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ତା ପୂର୍ବରୁ ଗୋଟେ ଛୋଟିଆ ଅନୁରୋଧ, ତଳେ ଥିବା ଲାଲି କଲରର ସବସ୍କ୍ରାଇବ୍ ବଟନକୁ ଦବାଇବା ସହ ବେଲ୍ ଆଇକନକୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା ସର୍ବପ୍ରଥମେ ଆମ ନ୍ୟୁଜ୍ର ଅପଡେଟ୍ ପାଇପାରିବେ। ନମ୍ବର 1, ପେଟ୍ରୋଲ ଲିଟର ପିଛା ଦର 118 ଟଙ୍କା ଟପିଲା। ତୈଳ ଦର ପ୍ରତିଦିନ ବଢ଼ୁଥିବା ବେଳେ ମଧ୍ୟପ୍ରଦେଶର ବାଲଘାଟରେ ଏବେ ପେଟ୍ରୋଲ ଦର ଲିଟର ପିଛା 118 ଟଙ୍କା 25 ପଇସା ହୋଇଛି। ସେହିଭଳି ଏଠାରେ ଡିଜେଲ ଲିଟର ପିଛା ମଧ୍ୟ 107 ଟଙ୍କା 46 ପଇସା ହୋଇଛି। ଦିଲ୍ଲୀରେ ଏବେ ପେଟ୍ରୋଲ ଦର ଲିଟର ପିଛା 107 ଟଙ୍କା 24 ପଇସାକୁ ବୃଦ୍ଧି ପାଇଥିବା ବେଳେ ଡିଜେଲ ଦର 95 ଟଙ୍କା 97 ପଇସାରେ ହୋଇଛି। ସେହିଭଳି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା 108 ଟଙ୍କା 19 ପଇସା ହୋଇଥିବା ବେଳେ ଡିଜେଲ 104 ଟଙ୍କା 70 ପଇସା ହୋଇଛି। ସେହିପରି ମାଲକାନଗିରିରେ ପେଟ୍ରୋଲ ଲିଟର ପିଛା 113 ଟଙ୍କା 78 ପଇସା ଓ ଡିଜେଲ ଲିଟର ପ୍ରତି 110 ଟଙ୍କା 9 ପଇସାରେ ପହଞ୍ଚିଛି। ନମ୍ବର 2, ଭାରତ ବିପକ୍ଷ ମ୍ୟାଚ୍ ପାଇଁ ଦଳ ଘୋଷଣା କଲା ପାକିସ୍ତାନ। ଆଜି ଟି-20 ବିଶ୍ୱକପ୍ର ସବୁଠାରୁ ବଡ଼ ମୁକାବିଲା ଖେଳାଯିବ। ଗୋଟିଏ ପଟେ ଭାରତ ଥିବାବେଳେ ଅନ୍ୟପଟେ ରହିଛି ପାକିସ୍ତାନ। ଆଜି ସନ୍ଧ୍ୟା 7ଟା 30ରେ ଏହି ମ୍ୟାଚ୍ ଆରମ୍ଭ ହେବ। ଆଜି ଯାଏଁ କୌଣସି ବି ବିଶ୍ୱକପ୍ରେ ଭାରତଠାରୁ ଜିତିନଥିବା ପାକିସ୍ତାନ ଏଥର ନିଜ ଭାଗ୍ୟ ବଦଳାଇବା ଲକ୍ଷ୍ୟ ନେଇ ୟୁଏଇକୁ ଆସିଛି। ଦୁବାଇ ଅନ୍ତର୍ଜାତୀୟ ପଡ଼ିଆରେ ଆଜିର ମ୍ୟାଚ୍କୁ ନେଇ କଳ୍ପନା ଜଳ୍ପନା ମଧ୍ୟ ଆରମ୍ଭ ହୋଇଯାଇଛି। ତେବେ ବାବର ଆଜାମଙ୍କ ନେତୃତ୍ୱାଧୀନ ପାକିସ୍ତାନ ଟିମ୍ରେ ମହମ୍ମଦ ରିଜୱାନ ୱିକେଟ୍ କିପିଂ ଦାୟିତ୍ୱ ତୁଲାଇବେ। ଏହାର ଅର୍ଥ ପୂର୍ବତନ ଅଧିନାୟକ ସଫରାଜ ଅହମ୍ମଦ ଭାରତ ବିପକ୍ଷ ମ୍ୟାଚ୍ରୁ ବାଦ୍ ପଡ଼ିଛନ୍ତି। କିନ୍ତୁ ଅଭିଜ୍ଞ ସୋଏବ ମାଲିକ ଓ ମହମ୍ମଦ ହଫିଜ 12 ଜଣିଆ ସ୍କ୍ୱାଡ୍ରେ ରହିଛନ୍ତି। ନମ୍ବର 3, ମମିତା ମେହେର ହତ୍ୟା ମାମଲାର ସିବିଆଇ ତଦନ୍ତ ଦାବି କଲା ପଶ୍ଚିମ ଓଡ଼ିଶା ଯୁବ ମଞ୍ଚ। ମହାଲିଙ୍ଗା ସନସାଇନ୍ ପବ୍ଲିକ ସ୍କୁଲ ଅଧ୍ୟକ୍ଷା ମମିତା ମେହେର ହତ୍ୟା ମାମଲାର ସିବିଆଇ ତଦନ୍ତ ଦାବି କରିଛି ପଶ୍ଚିମ ଓଡ଼ିଶା ଯୁବ ମଞ୍ଚ। ସୁନ୍ଦରଗଡ଼ ଡିଆରଡିଏ ଛକରେ ମଞ୍ଚ ପକ୍ଷରୁ ଧାରଣା ଦିଆଯିବା ସହିତ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଧାରଣାରେ ମଞ୍ଚ କର୍ମକର୍ତ୍ତା ମମିତା ମେହେର ହତ୍ୟା ମାମଲାରେ ରାଜ୍ୟ ସରକାରଙ୍କ ଆଭିମୁଖ୍ୟର କଡ଼ା ସମାଲୋଚନା କରିଥିଲେ। ଅଭିଯୁକ୍ତ ଗୋବିନ୍ଦଙ୍କୁ ଗିରଫ କରିଥିଲେ ମଧ୍ୟ ନିର୍ମମ ଘଟଣା ପଛରେ ମୁଖ୍ୟ ଖଳନାୟକମାନଙ୍କୁ ଖସାଇ ଦେବାର ହୀନ ଷଡ଼ଯନ୍ତ୍ର ଚାଲିଛି। ଏହାଛଡ଼ା ହତ୍ୟା ପଛର କାରଣକୁ ନେଇ ପୁଲିସ ଯେଉଁ କାହାଣୀ କହୁଛି, ତାହା ବିଶ୍ୱାସଯୋଗ୍ୟ ନୁହେଁ। ଏହା ପଛରେ ବଡ଼ ବଡ଼ିଆଙ୍କ ଅନ୍ୟ କିଛି ବଡ଼ ଗୁମର ଲୁଚି ରହିଛି। ତେଣୁ ମାଆକୁ ସମ୍ମାନର କଥା କହୁଥିବା ମୁଖ୍ୟମନ୍ତ୍ରୀ ତୁରନ୍ତ ମାମଲାର ତଦନ୍ତ ସିବିଆଇ ହାତରେ ଦିଅନ୍ତୁ ବୋଲି ଦାବି କରିଛନ୍ତି ପଶ୍ଚିମ ଓଡ଼ିଶା ଯୁବ ମଞ୍ଚ। ନମ୍ବର 4, କାଶ୍ମୀର ପଣ୍ଡିତ ଫେରିବା ପାଇଁ ସଠିକ୍ ସମୟ ଆସିନାହିଁ, ସୂଚନା ଦେଲେ ଫାରୁକ ଅବଦୁଲ୍ଲା। ବିଜେପି ଉପରେ ବର୍ଷିଲେ ନ୍ୟାସନାଲ କନଫରେନ୍ସର ନେତା ଫାରୁକ ଅବଦୁଲ୍ଲା। ଧର୍ମ ଆଧାରରେ ଦେଶକୁ ବିଜେପି ବାଣ୍ଟୁଛି ବୋଲି ଜାମ୍ମୁ କାଶ୍ମୀରର ପୂର୍ବତନ ମୁଖ୍ୟମନ୍ତ୍ରୀ ଫାରୁକ ଅବଦୁଲ୍ଲା କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଆତଙ୍କବାଦୀ ଦ୍ୱାରା କେବଳ ହିନ୍ଦୁ ନୁହନ୍ତି, ମୁସଲମାନମାନେ ମଧ୍ୟ ପ୍ରାଣ ହରାଉଛନ୍ତି। କାଶ୍ମୀର ପଣ୍ଡିତମାନେ ଉପତ୍ୟକାକୁ ଫେରିବା ପାଇଁ ବର୍ତ୍ତମାନ ଅନୁକୂଳ ସମୟ ନୁହେଁ ବୋଲି ସେ କହିଛନ୍ତି। ଜାମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ ପରେ ପ୍ରଥମ ଥର ପାଇଁ ଜାମ୍ମୁ କାଶ୍ମୀର ପରିଦର୍ଶନରେ ଯାଇଥିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଏହି ପରିପ୍ରେକ୍ଷୀରେ ଫାରୁକ ଅବଦୁଲ୍ଲା କହିଛନ୍ତି ଯେ 370 ପୁନଃସ୍ଥାପିତ ନ ହେବା ପର୍ଯ୍ୟନ୍ତ ସରକାର କାଶ୍ମୀରରେ ଶାନ୍ତି ଫେରାଇ ଆଣିପାରିବେ ନାହିଁ ବୋଲି ସେ କହିଛନ୍ତି। ବର୍ତ୍ତମାନ ଭ୍ୟାଲିରେ ଘଟୁଥିବା ଆତଙ୍କବାଦୀ କାର୍ଯ୍ୟକଳାପ ଅତ୍ୟନ୍ତ ଚିନ୍ତାଜନକ ବିଷୟ। ଧାରା 370 ଉଚ୍ଛେଦ ପରେ ନିୟମିତ ଭାବେ ଏଭଳି ଅସ୍ଥିରତା ସୃଷ୍ଟି ହେଉଛି ବୋଲି ସେ କହିଛନ୍ତି। ନମ୍ବର 5, ଭାରତୀୟଙ୍କ ଆୟୁଷ 2 ବର୍ଷ କମାଇଲା କରୋନା। ମହାମାରୀ କରୋନାର ପ୍ରଭାବ ଲୋକଙ୍କ ଆୟୁଷ ଉପରେ ପଡ଼ିଛି। କରୋନା ଯୋଗୁଁ ଭାରତୀୟଙ୍କ ଆୟୁଷ ପ୍ରାୟ 2 ବର୍ଷ ହ୍ରାସ ପାଇଛି। ମୁମ୍ବାଇର International Institute for Population Studies ପକ୍ଷରୁ କରାଯାଇଥିବା ଗୋଟିଏ ଗବେଷଣାରୁ ଏପରି ତଥ୍ୟ ସାମ୍ନାକୁ ଆସିଛି। ପ୍ରଫେସର ସୂର୍ଯ୍ୟକାନ୍ତ ଯାଦବ କହିଛନ୍ତି, ମହାମାରୀ କରୋନାର ପ୍ରଭାବ ଭାରତୀୟଙ୍କ ଜୀବନ ଧାରଣ ସମୟ ବା ଆୟୁଷ ଉପରେ ପଡ଼ିଛି। 2019ରେ ପୁରୁଷଙ୍କ ହାରାହାରି ଆୟୁଷ 69.6 ବର୍ଷ ଓ ମହିଳାଙ୍କର ହାରାହାରି ଆୟୁଷ 72 ବର୍ଷ ରହିଥିଲା। କିନ୍ତୁ 2020ରେ ମିଳିଥିବା ପରିସଂଖ୍ୟାନ ଅନୁସାରେ ଏହା ଯଥାକ୍ରମେ 67.5 ବର୍ଷ ଓ 69.8 ବର୍ଷ ହୋଇଯାଇଛି। ସେହିପରି ଗବେଷଣାରୁ ଆହୁରି ମଧ୍ୟ ଜଣାପଡ଼ିଛି ଯେ ମହାମାରୀ କରୋନାର କୁପ୍ରଭାବ ପୁରୁଷଙ୍କ ଉପରେ ଅଧିକ ପଡ଼ିଛି। ନମ୍ବର 6, ଆତଙ୍କୀ ହମଲା ପରେ ଚେତା ପଶିଲା କାଶ୍ମୀର, ସଂଖ୍ୟାଲଘୁଙ୍କ ଉପରେ ନଜର ରଖିବ ଡ୍ରୋନ୍। ଜାମ୍ମୁ କାଶ୍ମୀରରେ ରହୁଥିବା ସଂଖ୍ୟାଲଘୁ ସମ୍ପ୍ରଦାୟ ଉପରେ ଆତଙ୍କୀ ହମଲା ପରେ ଚେତିଛି ପ୍ରଶାସନ। ଏଣିକି ସଂଖ୍ୟାଲଘୁଙ୍କ ସୁରକ୍ଷାରେ ନିୟୋଜିତ ହେବ ଡ୍ରୋନ୍।
ଡ୍ରୋନ୍ ଦ୍ୱାରା ସେମାନଙ୍କୁ ପ୍ରଶାସନ ଓ ସୁରକ୍ଷାକର୍ମୀଙ୍କ ପକ୍ଷରୁ 24 ଘଣ୍ଟା ସୁରକ୍ଷା ଯୋଗାଇ ଦିଆଯିବ। ବିଶେଷ କରି ଦକ୍ଷିଣ କାଶ୍ମୀରରେ ରହୁଥିବା ସଂଖ୍ୟାଲଘୁଙ୍କ ସୁରକ୍ଷା ହିଁ ପ୍ରଶାସନ ପାଇଁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ତେଣୁ ଏଠାରେ ବିପୁଳ ସଂଖ୍ୟାରେ ଡ୍ରୋନ୍ ବ୍ୟବହାର କରାଯିବ। ନିକଟରେ ଆତଙ୍କବାଦୀମାନେ କାଶ୍ମୀରର ବିଭିନ୍ନ ସ୍ଥାନରେ ସଂଖ୍ୟାଲଘୁ ଓ ବାହାର ରାଜ୍ୟର ଲୋକଙ୍କୁ ଟାର୍ଗେଟ କରିଥିଲେ। ଦିନକୁ ଦିନ ଆକ୍ରମଣ ସଂଖ୍ୟା ବଢ଼ୁଥିବାରୁ ପ୍ରଶାସନ ପକ୍ଷରୁ ଏପରି ପଦକ୍ଷେପ ନିଆଯାଇଥିବା ଜଣାପଡ଼ିଛି। ନମ୍ବର 7, ସବୁ କାରନାମା ପଦାରେ ପଡ଼ିବା ପରେ ନିଲମ୍ବିତ କନେଷ୍ଟବଳ ପ୍ରସନ୍ନ ବେହେରା ଗିରଫ। ବରିଷ୍ଠ ସାମ୍ବାଦିକ ନବୀନ ଦାସଙ୍କ ପୁଅ ମନୀଷ ଅନୁରାଗ ଦାସଙ୍କ ହତ୍ୟା ମାମଲାର ତଦନ୍ତ ବେଳେ ପଦାକୁ ଆସିଲା କନେଷ୍ଟବଳ ପ୍ରସନ୍ନ ବେହେରାଙ୍କ କାରନାମା, ଯେଉଁଥିପାଇଁ ତାଙ୍କୁ ପ୍ରଥମେ ନିଲମ୍ବନ କରାଯାଇଥିଲା, ଆଉ ଏବେ ତାଙ୍କୁ ଗିରଫ କରାଯାଇଛି। ତାଙ୍କ ସହିତ ସାଉଥ ସିଟି ହୋଟେଲ ବାରର ମାଲିକ ପ୍ରଦ୍ୟୁମ୍ନ ଜେନା ଓ ମ୍ୟାନେଜର ସୌଭିକ ଜେନା ଗିରଫ ହୋଇଛନ୍ତି। ଶେଷଥର ପାଇଁ ମନୋଜ ଅନୁରାଗକୁ ତାଙ୍କ ସାଙ୍ଗମାନଙ୍କ ସହିତ ପାତ୍ରପଡ଼ାସ୍ଥିତ ଏହି ସାଉଥ ସିଟି ହୋଟେଲ ବାରରେ ଦେଖିବାକୁ ମିଳିଥିଲା। ଆଉ ଏହି ବାରକୁ ବେଆଇନ ଭାବେ ଚଳାଇଥିଲେ ନିଲମ୍ବିତ କନେଷ୍ଟବଳ ପ୍ରସନ୍ନ ବେହେରା। ସେ ହାବିଲଦାର କନେଷ୍ଟବଳ ସଂଘର ସମ୍ପାଦକ ମଧ୍ୟ ଅଛନ୍ତି। ସାଉଥ ସିଟି ହୋଟେଲ ବାରର ମାଲିକ ହେଉଛନ୍ତି ପ୍ରଦ୍ୟୁମ୍ନ ଜେନା, କିନ୍ତୁ ସେ ବାର ଚଲାଇ ପାରିନଥିଲେ। ତେଣୁ କନେଷ୍ଟବଳ ପ୍ରସନ୍ନ ବେହେରା ଏହାକୁ ନିଜ ଭାଇ ନାଁରେ ନେଇ ଚଲାଉଥିଲେ। ନମ୍ବର 8, ତାନାଶାହୀଙ୍କ ଦେଶ ସ୍ଥିତି ସାଂଘାତିକ, ଅନାହାରରେ ହେଉଛି ଲୋକଙ୍କ ମୃତ୍ୟୁ, ନାହିଁ ରୋଜଗାର। ଉତ୍ତର କୋରିଆର ସ୍ଥିତି ସାଂଘାତିକ ହୋଇଗଲାଣି। କୋଭିଡ-19 ରୋକିବା ପାଇଁ ନିଆଯାଇଥିବା ପଦକ୍ଷେପ ଓ ବିଶ୍ୱସ୍ତରୀୟ ସମ୍ପର୍କର ଅବନତି ଯୋଗୁଁ ଉତ୍ତର କୋରିଆରେ ଅନାହାର ଦେଖାଦେଇଛି। ଦେଶରେ ଲୋକଙ୍କ ମାନବାଧିକାର ଉପରେ ଏହାର ଅନେକ ପ୍ରଭାବ ମଧ୍ୟ ପଡ଼ିଛି। ଟମାସ ଓଜେଦା କ୍ୱିଣ୍ଟାନା ମିଳିତ ଜାତିସଂଘ ମହାସଭା ମାନବାଧିକାର କମିଟିକୁ କହିଛନ୍ତି ଯେ ଉତ୍ତର କୋରିଆରେ ଖାଦ୍ୟ ସଙ୍କଟ ଦେଖାଦେଇଛି, ଲୋକଙ୍କ ଜୀବିକା ପ୍ରଭାବିତ ମଧ୍ୟ ହୋଇଛି ଏବଂ ଶିଶୁ ଓ ବୟସ୍କଙ୍କୁ ନେଇ ଅନାହାର ବିପଦ ରହିଛି। ସେ କହିଛନ୍ତି ଯେ ରାଜନୈତିକ ବନ୍ଦୀମାନଙ୍କ ଶିବିରରେ ଖାଦ୍ୟଶସ୍ୟର ଅଭାବକୁ ନେଇ ମଧ୍ୟ ସେ ଗଭୀର ଚିନ୍ତିତ ଏବଂ ଏଠାରେ ଲୋକମାନେ ଖାଦ୍ୟର ଅଭାବକୁ ନେଇ ଆତ୍ମହତ୍ୟା ମଧ୍ୟ କରୁଥିବାର ଦେଖିବାକୁ ମିଳିଛି। ନମ୍ବର 9, ଗଞ୍ଜାମ ଜିଲ୍ଲାରେ ଡେଙ୍ଗୁ ପଜିଟିଭ ସଂଖ୍ୟା 170। ଗଞ୍ଜାମ ଜିଲ୍ଲାରେ ଭୟଙ୍କର ରୂପ ଧାରଣ କରୁଛି ଡେଙ୍ଗୁ। ପୁଣି 6 ଜଣ ଡେଙ୍ଗୁ ଚିହ୍ନଟ ଫଳରେ ଜିଲ୍ଲାରେ ଡେଙ୍ଗୁ ପଜିଟିଭ ସଂଖ୍ୟା 170ରେ ପହଞ୍ଚି ଯାଇଛି। 2018ରେ ଜିଲ୍ଲାରେ 155 ଜଣ ଡେଙ୍ଗୁ ପଜିଟିଭ ଚିହ୍ନଟ ହୋଇଥିଲେ, କିନ୍ତୁ ଚଳିତ ବର୍ଷ ଏହି ରେକର୍ଡ ଭାଙ୍ଗିଛି। ଏହି ସଂଖ୍ୟା ଆଗକୁ ଆହୁରି ବୃଦ୍ଧି ପାଇବ ବୋଲି ଅନୁମାନ ମଧ୍ୟ କରାଯାଉଛି। ଏଣୁ ବିଭିନ୍ନ ସ୍ଥାନରେ ପାଣି ଜମି ରହୁଛି। ଦୀର୍ଘ ଦିନ ଧରି ପାଣି ଜମିବା ଫଳରେ ମଶା ବୃଦ୍ଧି ହୋଇ ଜିଲ୍ଲାରେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଯେଉଁ ବ୍ଲକରୁ ଡେଙ୍ଗୁ ରୋଗୀ ଚିହ୍ନଟ ହେଉଛନ୍ତି, ସେହି ଅଞ୍ଚଳକୁ ସ୍ୱାସ୍ଥ୍ୟ ବିଭାଗର ଟିମ୍ ଯାଇ ଲୋକଙ୍କୁ ସଚେତନତା ମଧ୍ୟ କରୁଛନ୍ତି। ନମ୍ବର 10, 14 ବର୍ଷ ପରେ ବଢ଼ିବାକୁ ଯାଉଛି ଡିଜେଲର ମୂଲ୍ୟ, ଦୁଇ ଗୁଣ ହୋଇଯିବ ଡିଜେଲ। ଗୋଟିଏ ପଟେ ପେଟ୍ରୋଲ, ଡିଜେଲ, ଗ୍ୟାସ୍ ଏବଂ ରନ୍ଧନ ତେଲର ମୂଲ୍ୟ ବଢ଼ୁଥିବା ବେଳେ ବର୍ତ୍ତମାନ ଦୈନନ୍ଦିନ ବ୍ୟବହୃତ ହେଉଥିବା ଡିଜେଲର ମୂଲ୍ୟ ମଧ୍ୟ 14 ବର୍ଷ ପରେ ବୃଦ୍ଧି ପାଇବାକୁ ଯାଉଛି। ମାତ୍ର 1 ଟଙ୍କାରେ ଉପଲବ୍ଧ ହେଉଥିବା ଡିଜେଲ ଏଣିକି ଦୁଇ ଗୁଣ ଅର୍ଥାତ୍ 2 ଟଙ୍କାରେ ଉପଲବ୍ଧ ହେବ ଏବଂ ନୂତନ ମୂଲ୍ୟ ଡିସେମ୍ବର 1 ତାରିଖରୁ ଲାଗୁ ହେବ। ପାଞ୍ଚଟି ପ୍ରମୁଖ ମ୍ୟାଚ୍ ବକ୍ସ ଇଣ୍ଡଷ୍ଟ୍ରି ସଂସ୍ଥା ପକ୍ଷରୁ ସର୍ବସମ୍ମତି କ୍ରମେ ଡିସେମ୍ବର 1 ତାରିଖରୁ ଡିଜେଲର ମୂଲ୍ୟକୁ 1 ଟଙ୍କାରୁ 2 ଟଙ୍କାକୁ ବୃଦ୍ଧି କରିବାକୁ ନିଷ୍ପତ୍ତି ନିଆଯାଇଛି। ଶେଷ ଥର ପାଇଁ 2007 ମସିହାରେ ଡିଜେଲ ବକ୍ସର ମୂଲ୍ୟ ସଂଶୋଧିତ ହେବା ପରେ ଏହାକୁ 50 ପଇସାରୁ ବଢ଼ାଯାଇ 1 ଟଙ୍କା କରାଯାଇଥିଲା। ନମ୍ବର 11, ଫୈଜାବାଦ ରେଳ ଷ୍ଟେସନର ନାମ ପରିବର୍ତ୍ତନ କରି ଅଯୋଧ୍ୟା କ୍ୟାଣ୍ଟ କଲେ ଯୋଗୀ ସରକାର। ଉତ୍ତରପ୍ରଦେଶର ଯୋଗୀ ଆଦିତ୍ୟନାଥ ସରକାର ଅଯୋଧ୍ୟାର ଫୈଜାବାଦ ଷ୍ଟେସନର ନାମ ପରିବର୍ତ୍ତନ କରି ଅଯୋଧ୍ୟା କ୍ୟାଣ୍ଟ କରିଛନ୍ତି। ଖୁବ୍ ଶୀଘ୍ର ଏନେଇ ସରକାରୀ ବିଜ୍ଞପ୍ତି ପ୍ରକାଶ ପାଇବ ବୋଲି ମଧ୍ୟ ଜଣାପଡ଼ିଛି। 3 ବର୍ଷ ତଳେ ଯୋଗୀ ସରକାର ଫୈଜାବାଦ ଜିଲ୍ଲାର ନାମ ପରିବର୍ତ୍ତନ କରି ଅଯୋଧ୍ୟା ରଖିଥିଲେ। ଆଗକୁ ଉତ୍ତରପ୍ରଦେଶର ବିଧାନସଭା ନିର୍ବାଚନ ଥିବାରୁ ତାହାକୁ ଦୃଷ୍ଟିରେ ରଖି ଯୋଗୀ ସରକାର ଏହି ପଦକ୍ଷେପ ନେଇଥିବା କୁହାଯାଉଛି। ନମ୍ବର 12, ନବୀନ ନିବାସ ଅଭିମୁଖେ ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ କୋକେଇ ଶୋଭାଯାତ୍ରା। ମମିତା ହତ୍ୟାକାଣ୍ଡକୁ ନେଇ ତାତିଛି ବିଜେପିର ମହିଳା ମୋର୍ଚ୍ଚା। ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଦାବିରେ କୋକେଇ ଶୋଭାଯାତ୍ରା କରିଛି ମହିଳା ବିଜେପି। ବିଜେପି ପାର୍ଟି ଅଫିସରୁ ନବୀନ ନିବାସ ଅଭିମୁଖେ ବିଜେପି ମହିଳା ମୋର୍ଚ୍ଚାର କୋକେଇ ଶୋଭାଯାତ୍ରା ବାହାରିଥିଲା। ଶିଶୁ ଭବନ ଛକରେ ପୁଲିସ ଓ ବିଜେପି ମହିଳା ମୋର୍ଚ୍ଚାର କର୍ମୀମାନେ ମୁହାଁମୁହିଁ ମଧ୍ୟ ହୋଇଥିଲେ। ଏଭଳି ଏକ ସମ୍ବେଦନଶୀଳ ଘଟଣାରେ ମୁଖ୍ୟମନ୍ତ୍ରୀ କାହିଁକି ଚୁପ୍ ବୋଲି ବିଜେପି ମହିଳା ନେତ୍ରୀ ପ୍ରଶ୍ନ କରିଛନ୍ତି। ମନ୍ତ୍ରୀକୁ ହଟାଯାଉ ଓ ମମିତାଙ୍କ ପରିବାରକୁ ନ୍ୟାୟ ମିଳୁ ବୋଲି ଦାବି କରିଛି ମହିଳା ବିଜେପି। ଏଥିସହିତ ଆଇନ ତା ବାଟରେ ଯିବ ବୋଲି ମୁଖ୍ୟମନ୍ତ୍ରୀ ଯାହା କହୁଛନ୍ତି, ତାହା ବାସ୍ତବରେ ହେଉନାହିଁ। ରାଜ୍ୟରେ ମହିଳା ଅସୁରକ୍ଷିତ ହୋଇପଡ଼ିଲେଣି।
ଆଇନ ଶୃଙ୍ଖଳା ପରିସ୍ଥିତି ଭୁଶୁଡ଼ି ପଡ଼ିଲାଣି, କିନ୍ତୁ ମୁଖ୍ୟମନ୍ତ୍ରୀ କାହିଁକି ନୀରବ ବୋଲି ପ୍ରଶ୍ନ କରିବା ସହ ଦିବ୍ୟଶଙ୍କରକୁ ଇସ୍ତଫା ଦେବାକୁ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦିଅନ୍ତୁ ବୋଲି ମହିଳା ବିଜେପି କହିଛି। ନମ୍ବର 13, ଏଣିକି ଟିଭିରେ ଦେଖିବାକୁ ମିଳିବ ନାହିଁ ଆଲିଙ୍ଗନ ଦୃଶ୍ୟ, ବ୍ୟାନ୍ ଲଗାଇଲେ ପାକିସ୍ତାନ ସରକାର। ଏଣିକି ଟିଭିରେ ଦର୍ଶକ ଦେଖିପାରିବେ ନାହିଁ ଆଲିଙ୍ଗନ ଦୃଶ୍ୟ। ପ୍ରେମର ଦୁର୍ବଳ ମୁହୂର୍ତ୍ତ ହେଉ କି ବେଡରୁମ୍ର ମୁହୂର୍ତ୍ତ, ଦର୍ଶକ ଦେଖିବାକୁ ଆଉ ପାଇବେ ନାହିଁ। ତେବେ ଏଭଳି ନିୟମ ପାକିସ୍ତାନରେ ଲାଗୁ ହୋଇଛି। ମିଳିଥିବା ସୂଚନା ମୁତାବକ, ପାକିସ୍ତାନର ଟିଭି ଚ୍ୟାନେଲ ମାନଙ୍କରେ ପ୍ରସାରିତ ହେଉଥିବା କାର୍ଯ୍ୟକ୍ରମରେ ଅଶ୍ଳୀଳତା ବଢ଼ୁଥିବା ବେଳେ ଏହାକୁ ନେଇ ଦର୍ଶକଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି। ଏ ବାବଦରେ ଦର୍ଶକମାନେ ବାରମ୍ବାର ଅଭିଯୋଗ କରିବା ପରେ ପାକିସ୍ତାନ ଇଲେକ୍ଟ୍ରୋନିକ୍ସ ମିଡିଆ ରେଗୁଲେଟରୀ ଅଥରିଟି ବା ପେମାରା ପକ୍ଷରୁ ନିର୍ଦ୍ଦେଶାବଳୀ ଜାରି କରାଯାଇଛି। ତେବେ ନିର୍ଦ୍ଦେଶାବଳୀକୁ କିଛି ଲୋକ ବିରୋଧ କରୁଥିବା ବେଳେ କିଛି ଲୋକ ସମର୍ଥନ କରୁଛନ୍ତି। ଏହି ନିର୍ଦ୍ଦେଶାବଳୀରେ କୁହାଯାଇଛି ଯେ ଟିଭି ଚ୍ୟାନେଲରେ ପ୍ରସାରିତ କରୁଥିବା ଧାରାବାହିକରେ ଆଲିଙ୍ଗନ ଦୃଶ୍ୟ ଦେଖାଇବେ ନାହିଁ। ନମ୍ବର 14, ଡ୍ରୋନ୍ ମାଡ଼ରେ ଅଲକାଇଦାର ବରିଷ୍ଠ ଲିଡର ଖତମ। କୁଖ୍ୟାତ ଆତଙ୍କୀ ସଂଗଠନ ଅଲକାଇଦାର ଜଣେ ବରିଷ୍ଠ ସଦସ୍ୟ ଆମେରିକାର ଡ୍ରୋନ୍ ଷ୍ଟ୍ରାଇକ୍ରେ ନିହତ ହୋଇଛି। ଶୁକ୍ରବାର ଆମେରିକା ସୁରକ୍ଷାକର୍ମୀମାନେ ସିରିଆରେ ଡ୍ରୋନ୍ ଷ୍ଟ୍ରାଇକ୍ କରିଥିଲେ। ଏଥିରେ ଅଲକାଇଦାର ବରିଷ୍ଠ କମାଣ୍ଡର ଅବଦୁଲ ହମିଦ ଅଲ ମାତର ପ୍ରାଣ ହରାଇଥିବା ପେଣ୍ଟାଗନ ପକ୍ଷରୁ ସୂଚନା ଦିଆଯାଇଛି। ଅବଦୁଲ ସହ ଆଉ କିଛି ଆତଙ୍କୀ ମଧ୍ୟ ପ୍ରାଣ ହରାଇଛନ୍ତି। ଆମେରିକାର ଆର୍ମି ମେଜର କହିଛନ୍ତି, ଡ୍ରୋନ୍ ମାଡ଼ରେ ଅଲକାଇଦାର ବରିଷ୍ଠ ସଦସ୍ୟର ମୃତ୍ୟୁ ଘଟିବା ସଂଗଠନ ପାଇଁ ଶକ୍ତ ଝଟକା। ଅଲକାଇଦା ପକ୍ଷରୁ ଆମେରିକା ନାଗରିକ, ଏହାର ପାର୍ଟନର ଓ ନିରୀହ ଲୋକଙ୍କ ପ୍ରତି ଯେଉଁ ବିପଦ ସୃଷ୍ଟି ହେଉଥିଲା, ସେଥିରେ ଏବେ ବାଧା ସୃଷ୍ଟି ହେବ ଏବଂ ଅଲକାଇଦାରେ ଏବେ ନିଶ୍ଚିତ ଭାବେ ଅସ୍ଥିରତା ଦେଖାଯିବ ବୋଲି ଆମେରିକାର ଆର୍ମି ମେଜର କହିଛନ୍ତି। ନମ୍ବର 15, ଦକ୍ଷିଣ ଓଡ଼ିଶାରେ ସଫା ହେଲା କଂଗ୍ରେସ, ଆଉ ଦେଖିବାକୁ ମିଳିବନି ତ୍ରିମୁଖୀ ଲଢ଼େଇ। ଦକ୍ଷିଣ ଓଡ଼ିଶାରେ ଆଉ ଉଡ଼ିବନି କଂଗ୍ରେସ ବାନା, ଆଉ ଦେଖିବାକୁ ମିଳିବ ନାହିଁ ତ୍ରିମୁଖୀ ଲଢ଼େଇ। କୋରାପୁଟ, ନବରଙ୍ଗପୁର, ମାଲକାନଗିରି ଏବଂ ରାୟଗଡ଼ାରେ ଗଡ଼ ଭୁଶୁଡ଼ିବା ସହିତ ନେତା ଶୂନ୍ୟ ହୋଇଛି କଂଗ୍ରେସ। ବିଜେପି କହିଛି, କଂଗ୍ରେସ ନେତା ଦଳ ଛାଡ଼ିଲେ ଆମକୁ ଫାଇଦା ମିଳିବ। ସେପଟେ କଂଗ୍ରେସ କହିଛି, ନେତା ଯାଇଛନ୍ତି କିନ୍ତୁ ଗଡ଼ ଯାଇନାହିଁ। ଶକ୍ତି ପ୍ରଦର୍ଶନ କରିବା ପାଇଁ କଂଗ୍ରେସ ସିରିଜ କାର୍ଯ୍ୟକ୍ରମର ଯୋଜନା କରିଛି। ଦକ୍ଷିଣ ଓଡ଼ିଶାରେ କଂଗ୍ରେସ ଗଡ଼ ଦୋହଲିବା ପରେ ଏବେ ବିଜେଡି ଏବଂ ବିଜେପି ଭିତରେ ହେବ ପ୍ରମୁଖ ପ୍ରତିଦ୍ୱନ୍ଦ୍ୱିତା। କିନ୍ତୁ ବିଜେପିର କହିବା କଥା, କଂଗ୍ରେସ ନେତା ବିଜେଡିରେ ସାମିଲ ହେଲେ ବିଜେଡିକୁ କିଛି ଫାଇଦା ହେବନି, କାରଣ କଂଗ୍ରେସ କର୍ମୀ ବିଜେଡିରେ ସାମିଲ ହୋଇନାହାନ୍ତି ଏବଂ କଂଗ୍ରେସର ଅସନ୍ତୁଷ୍ଟ ଭୋଟ ବିଜେପିକି ଯିବ। ରାଜନୀତିରେ ସବୁବେଳେ ଏକରେ ଏକ ମିଶିଲେ ଦୁଇ ହୁଏନି, ବେଳେବେଳେ ଶୂନ୍ୟ ମଧ୍ୟ ହୁଏ। ଏପଟେ କଂଗ୍ରେସ କହିଛି, ନେତା ଯାଇଛନ୍ତି, କର୍ମୀ ଅଛନ୍ତି। ସେଥିପାଇଁ ଏବେ ଏହି ଚାରି ଜିଲ୍ଲାର ସିରିଜ କାର୍ଯ୍ୟକ୍ରମ କରି ଶକ୍ତି ପ୍ରଦର୍ଶନ କରିବ କଂଗ୍ରେସ। ଆସନ୍ତା 31 ତାରିଖରେ ପିସିସି ସଭାପତି ଏବଂ ପ୍ରଭାରୀ କୋରାପୁଟ ଗସ୍ତ କରିବେ। ମାଲକାନଗିରିରେ ହେବ ମହାସମାବେଶ। ଭିଡ଼ିଓଟିକୁ ଶେଷ କରିବା ପୂର୍ବରୁ ଆପଣଙ୍କୁ ଗୋଟେ ଛୋଟିଆ ଅନୁରୋଧ, ଆମ ଭିଡ଼ିଓଟି ଯଦି ଆପଣଙ୍କୁ ହେଲ୍ପଫୁଲ୍ ହୋଇଥାଏ, ତଳେ ଥିବା ଲାଲି କଲରର ସବସ୍କ୍ରାଇବ୍ ବଟନକୁ ଦବାଇବା ସହ ବେଲ୍ ଆଇକନକୁ ଅଲ୍ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା ସର୍ବପ୍ରଥମେ ଆମ ନ୍ୟୁଜ୍ର ଅପଡେଟ୍ ପାଇପାରିବେ।